ଅମଣିଷ ଚିହ୍ନିବାର ସହଜ ଉପାୟ, ଯେଉଁ ବ୍ୟକ୍ତି ବାପା ମାଙ୍କର ନୁହେଁ ସେ କାହାର ନୁହେଁ। ଜୀବନରେ ଯେତେ ପାରୁଛ ଖୁସିରେ ରୁହ, ହୁଏତ ଆପଣଙ୍କୁ ଦେଖି ଆଉ କିଏ ଖୁସିରେ ରହିବା ଶିଖିଯିବେ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ହେଲା ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି ସିଏ ସୁଖ ଶାନ୍ତିରେ ରହିଛି। ବେଶୀ ଚିନ୍ତା କରିବେ ନାହିଁ। ଭଗବାନ ଜାଣନ୍ତି ଆପଣ କ'ଣ ଚାହାନ୍ତି ଏବଂ ଆପଣଙ୍କ ମନ କ'ଣ ଚାହେଁ। ଧୈର୍ଯ୍ୟ ଧରି ଭଗବାନଙ୍କୁ ସାହାଯ୍ୟ ମାଗିଲେ ନିଶ୍ଚୟ ସଫଳ ହେବେ। ମଣିଷ ଏମିତି ଏକ ପ୍ରାଣୀ ଯାହାକୁ ଈଶ୍ୱର ସବୁକିଛି ଦେଇଛନ୍ତି। ଦୟା, କ୍ଷମା, ସହନଶୀଳତା ଭଳି ସବୁ ଗୁଣ ତା ପାଖରେ ଅଛି, କିନ୍ତୁ ସ୍ୱାର୍ଥପର ପାଇଁ ସେ ସବୁ ଭୁଲିଯାଏ। ଜୀବନ ଥିଲେ ଜଞ୍ଜାଳ ଅଛି, କଷ୍ଟ ଅଛି, ଦୁଃଖ ବି ଅଛି, କିନ୍ତୁ ଜୀବନରେ କେବେ ହାର ମାନନ୍ତୁ ନାହିଁ। ଜୀବନକୁ ସଂଘର୍ଷ କରି ବଞ୍ଚିବା ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ବିଶାଳ ସଂସାର ନୁହେଁ ତୋର ଘର, ଶୁଣ ଆରେ ବାୟା ମନ, ଅଢ଼େଇ ଦିନର ଅତିଥି ଏ ଘରେ, ନାହିଁ ତୋର ଏହି ଜ୍ଞାନ। ଜଣେ କେବଳ ଖାଲି ଶିକ୍ଷିତ ହୋଇଗଲେ ସେ ଦୁନିଆରେ ସଫଳତା ପାଇନଥାଏ, କାରଣ ଜୀବନରେ ଶିକ୍ଷା ସହିତ ସଂସ୍କାରର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେହିପରି ଅଶୁଦ୍ଧ ଭାଷା ବହୁତ କଷ୍ଟ ଲାଗେ ଏବଂ କହିବା ଲୋକ ଜାଣେ ନାହିଁ, କିନ୍ତୁ ସେହି ଭାଷାର କଷ୍ଟକୁ ଯେତେବେଳେ ନିଜ ଭାଷାର କଷ୍ଟକୁ ଠିକ୍ ରୂପେ ବୁଝିପାରିଥାଏ। ମନ ଯେତେ ବି ଖରାପ ଥାଉ ପଛେ କାହା ପ୍ରତି ଖରାପ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ, କାରଣ ପରବର୍ତ୍ତୀ ସମୟରେ ମନକୁ ଠିକ୍ କରାଯାଇପାରେ, କିନ୍ତୁ କୁହାଯାଇଥିବା ଖରାପ ଶବ୍ଦକୁ ନୁହେଁ। ଦୁନିଆର ସବୁଠାରୁ ଦାମୀ ଜିନିଷ ହେଲା ବିଶ୍ୱାସ, ଯାହା ଅର୍ଜନ କରିବାକୁ ବର୍ଷ ପରେ ବର୍ଷ ଲାଗିଯାଏ, କିନ୍ତୁ ହରେଇବାକୁ ଗୋଟିଏ ସେକେଣ୍ଡ ମଧ୍ୟ ଲାଗେନା।